In the kingdom, I can feel you fade away.
ମୋ ସହିତ ସହଯୋଗ କରି ଆମର ମନୋରଞ୍ଜନ ବାବୁ।
ଆମ ଏଇ ସାଂସ୍କୃତିକ କଳା ପରିଷଦ ତରଫରୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ ତାଙ୍କ ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆଜି ମୋ ପୁଅ ଜନ୍ମଦିନ। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଭିତରୁ ନମସ୍କାର କରୁଛି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଏତେ ବଢ଼ିଆ ସେଲିବ୍ରେଟ୍ କରିପାରିଲି ମୋ ପୁଅ ସାଙ୍ଗରେ। ମୋ ପୁଅ ଅଛି ଏବେ ଲାଇଭ୍ ଭିଡ଼ିଓ କଲ୍ରେ ଅଛି। ମୁଁ ତାକୁ କହିଲି, ଦେଖ, ସେ ଅଛି ଏବେ ଭିଡ଼ିଓ କଲ୍ରେ। ଆଉ ସମସ୍ତଙ୍କୁ, ହେଲ୍ପ ଇଣ୍ଡିଆ ପ୍ରଶାନ୍ତ ବାବୁଙ୍କୁ ମୋର ସବୁଠୁ ବଡ଼ ମାନେ thank you ଯେ ସେ ଆଜି ଏଇଟା ମେମୋରେବଲ୍ କଲେ ମୋ ପାଇଁ। ମୁଁ ଚାହୁଁଥିଲି ଆଜି ଆପଣମାନଙ୍କ ସାଙ୍ଗେ ବସି ଟିକେ ସମୟ ଇଏ କରିବି, ମୋ ପୁଅ ବି ଶିଖିବ, ଜିନିଷ ଜାଣିବ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ବଡ଼ ମଣିଷ ହବ, ଗୋଟେ ବଡ଼ ମଣିଷ ହେଇକି ରହିବ। ଏତିକି ଖାଲି ଆପଣମାନଙ୍କୁ ନିବେଦନ କରୁଛି, ତାକୁ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତେ ଯେଉଁମାନେ ଅଛନ୍ତି, କାଲି ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ବଡ଼ ହଉ, ଏତିକି କହିକି। ଆଉ ସବୁଠୁ ବଡ଼ କଥା, ମୁଁ ଆପଣମାନଙ୍କ ସାଙ୍ଗେ ଆଜିଠୁ ଯୋଡ଼ି ହେଲି, ରହିବି। ଯାହା ସୁବିଧା ଅସୁବିଧା ମୋତେ ଜଣେଇବେ ପ୍ରଶାନ୍ତ ବାବୁଙ୍କ ଥ୍ରୁରୁ। ମୋ ଫୋନ୍ ନମ୍ବର ଅଛି। ଯାହା ସୁବିଧା ଅସୁବିଧା ମୋତେ କହିବେ, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି, ଛିଡ଼ା ହେଇଛି ଆପଣମାନଙ୍କ ପାଖରେ। ଏତିକି କହିକି ମୋର ଇଏ ସାରୁଛି। ଆଉ ମୁଁ ପ୍ରଶାନ୍ତ ବାବୁଙ୍କୁ କହିବି ଦୁଇ ପଦ ଟିକେ କୁହନ୍ତୁ।
କିଏ ବ୍ୟାଙ୍କ ମ୍ୟାନେଜର ଅଛି, ସାଙ୍ଗମାନେ ସବୁ ଭଲ ଭଲ ଜାଗାରେ ଅଛନ୍ତି ବୋଲି ଆମେ ହେଲ୍ପ ଇଣ୍ଡିଆ ଜୀବନ ଚାଲିପାରୁଛୁ। କାହିଁକିନା ପଛପଟେ ଆମର ଯୋଉ କହନ୍ତିନି, ହେଲ୍ପ ଇଣ୍ଡିଆର ବ୍ୟାକ୍ ବୋନ୍ ହଉଛି ଆମ ସାଙ୍ଗମାନେ। ଏଇ ସାଙ୍ଗମାନେ ହିଁ ଆରମ୍ଭ କରିଥିଲେ ହେଲ୍ପ ଇଣ୍ଡିଆ। ମୁଁ ଗୋଟେ
ସଙ୍ଗୀତ ଆମେ ଶୁଣିବା, ଏହାପରେ ଆମର କାର୍ଯ୍ୟକ୍ରମକୁ ଶେଷ କରିବା। ନୀଳାଞ୍ଚଳଙ୍କୁ ଅନୁରୋଧ କରିବି କାର୍ଯ୍ୟ।
लोग करे मेरा वो यूं ही बदनाम, लोग शाम तेरी बंसी पुकारे राधा नाम, शाम तेरी बंसी को बजने से काम, राधा का भी श्याम वो तो मीरा का भी श्याम, राधा का भी श्याम वो तो मीरा का भी श्याम। लोग करे मेरा को यूं ही बदनाम।
ଆସନ୍ତୁ ରିଣ୍ଟୁ ଭାଇ। ଆଉ ଗୋଟେ ନାଁ କହୁନାହାନ୍ତି ଭାଇ। ହଁ, ପାଇଲେ ବିପିନ ଭାଇ। ହଁ, ବିଶ୍ୱରଞ୍ଜନ ଭାଇ। ହଁ, ଅଛନ୍ତି। ହଁ।
ତାପରେ ଆମର ପୁଷ୍ପା, ସୂର୍ଯ୍ୟମୁଖୀ।
ଭାଇ, କ'ଣ ଅଫିସ୍ ଟାଇମ୍ ହେଲାଣି ନା, ପଳେଇବେ?
ଆଉ ଅବଶିଷ୍ଟ ଆମ ପିଲା ସବୁ ଆସୁଛନ୍ତି।
ହଁ।
ଆଉ ଯେତିକି ଆସୁଛନ୍ତି ସବୁ।
ଭାଇ, ଲଡୁ ଟିକେ ନିଅନ୍ତୁ, ଲଡୁ ନିଅନ୍ତୁ। ଭଉଣୀ, ତମ ପୁଅର ଜନ୍ମଦିନ ଆଜି, ଆଶୀର୍ବାଦ ଦେବେ। କ'ଣ ଆଶୀର୍ବାଦ ଦେବେ ଆଜି ଭାଇ?
ଆଜ୍ଞା।
ଆମ ଏଇ ସାଙ୍ଗର ଆଜି ପୁଅର ଜନ୍ମଦିନ, କ'ଣ ଆଶୀର୍ବାଦ ଦେବେ?
ଆଶୀର୍ବାଦ, ସେ ଭଲ ମଣିଷ ହଉ, ଅଫିସର ହଉ, ଆମକୁ ଏମିତି ପ୍ରୋଗ୍ରାମରେ ଡାକୁଥାନ୍ତୁ।
ଆଜ୍ଞା। କ'ଣ ଭଉଣୀ, ଆପଣଙ୍କ ନାଁଟା କ'ଣ?
ପ୍ରେମଲତା ପଟ୍ଟନାୟକ।
ପ୍ରେମଲତା ପଟ୍ଟନାୟକ। ଆପଣ ମାନେ ଯେଉଁ ଆପଣ ବ୍ଲାଇଣ୍ଡ, ଆପଣଙ୍କୁ କେତେ ପରସେଣ୍ଟ ଦେଖାଯାଉଛି ଆପଣଙ୍କୁ? ନା 100% ବ୍ଲାଇଣ୍ଡ ଆପଣ? ଆପଣ କ'ଣ କରନ୍ତି, ଚଳନ୍ତି କେମିତି? ଜୋର ଟିକେ କହିବେ।
ଘର କାମ କରୁ।
ଆପଣ ବ୍ଲାଇଣ୍ଡ ହେଇ ଘର କାମ କରୁଛନ୍ତି, କେମିତି କରୁଛନ୍ତି, କେମିତି ଜାଣୁଛନ୍ତି କେମିତି?
ଅଭ୍ୟାସ ହେଇଗଲାଣି ଆଉ।
ରୋଷେଇ ଗ୍ୟାସ୍ ଫ୍ୟାସ୍ ଲଗେଇ ରୋଷେଇ କରୁଛନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ।
ଦୁନିଆରେ ଆପଣଙ୍କୁ ପାଇଁ ଗୋଟେ ମେସେଜ ଦେଉଛନ୍ତି, ଯାହା ହଉ ଆପଣଙ୍କର ଆଖି ନଥାଇ ଆପଣ ଏତେ କାମ କରୁଛନ୍ତି, କିନ୍ତୁ ଆଜିକାଲି ପିଲାଙ୍କର ଆଖି ଥାଇକି ସେମାନେ କାମ କରୁନାହାନ୍ତି, ବୁଲୁଛନ୍ତି ବାତ୍ରା ହେଇକି। ଆପଣ ଅନ୍ଧ ନୁହନ୍ତି, ସେ ଆଜିକାଲି ସମାଜ ଯେଉଁମାନେ ଅଛନ୍ତି ସେମାନେ ଅନ୍ଧ, ସତ କି ନାହିଁ ଭାଇ? ଆଉ ଆପଣ ଯେଉଁ ଆଜି ଆମ ସାଙ୍ଗ ତାଙ୍କ ପୁଅର ଜନ୍ମଦିନ ପାଳନ କଲେ, ଆପଣ ତାଙ୍କୁ ପୁଅକୁ କ'ଣ ଆଶୀର୍ବାଦ ଦେବେ?
ପୁଅ ଆମର ଭଲ ମଣିଷ ହଉ। ତା ବାପା ଯେମିତି କାମ କରୁଛନ୍ତି, ତାଠାରୁ ଆଗରେ ସେ ବହୁତ ଭଲ କାମ କରନ୍ତି ଆମମାନଙ୍କ।
ଆଜ୍ଞା, ଧନ୍ୟବାଦ ଭଉଣୀ। ଏଟା କ'ଣ?
ମନୋରଞ୍ଜନ ସାହୁ।
ଆପଣ ଆଜି ଯେଉଁ ପ୍ରୋଗ୍ରାମ ହେଲା ହେଲ୍ପ ଇଣ୍ଡିଆ ତରଫରୁ, ଆମ ଆଜି ଭାଇ ଆସିଥିଲେ, ଆମ ସଦସ୍ୟ, ମୋ ସାଙ୍ଗ, ତାଙ୍କ ପୁଅ ଜନ୍ମଦିନ, ତାଙ୍କ ପୁଅକୁ କ'ଣ ଆଶୀର୍ବାଦ ଦେବେ ଆପଣ?
ଆମେ ଏତିକି କହିବୁ ଯେ ସେ ପୁଅ ଆଜି ବଡ଼ ହୋଇ ସମାଜରେ କିଛି ଭଲ କାମ କରୁ। ଯେଉଁ କାମରେ କି ଗୋଟେ ସେବାର ମନୋବୃତ୍ତି ରହୁ, ଯେମିତି ସାର୍ ଆଜି ଆମମାନଙ୍କୁ ଆସିକି ଏ ଭିନ୍ନକ୍ଷମ ମାନଙ୍କ ପାଇଁ କିଛି ଗୋଟେ ପ୍ରୟାସ କଲେ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଲେ। ତ ଆଶା କରିବି ସିଏ ଭବିଷ୍ୟତରେ ଯଦି କିଛି କରୁଛନ୍ତି, ଯାହା ବି କରନ୍ତୁ, ଯୋଉଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ
ତାଙ୍କ ବାପାଙ୍କଠୁ ଉପରକୁ ଯାଆନ୍ତୁ, ଆଉ
ତାଙ୍କ ବାବାଙ୍କଠୁ ଉପରକୁ ଯାଆନ୍ତୁ, ଆଉ ତାଙ୍କ ବାବାଙ୍କର ନାଁ ରଖନ୍ତୁ। ଖାଲି ବାବାଙ୍କର ନୁହେଁ, ସାରା ଓଡ଼ିଶା ମାଟିର ବା ଆମ ଭାରତ ମାଟିର ଗୋଟେ ନାଁ ରଖନ୍ତୁ, ଏଇ ଆଶୀର୍ବାଦ ଆମେ ଦେବୁ ପୁଅଟି।
ଠିକ କଥା ଭାଇ। ଆଜ୍ଞା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନୀଳାଞ୍ଚଳ ପାତ୍ର।
ନୀଳାଞ୍ଚଳ ପାତ୍ର। ଆମ ଆଜି ସାଙ୍ଗର ଜନ୍ମଦିନ ଥିଲା। ତାଙ୍କ ପୁଅର ଆଜି ପ୍ରୋଗ୍ରାମ କଲେ, ତାଙ୍କ ପୁଅକୁ କ'ଣ ଦେବେ ଆପଣ, ଆଶୀର୍ବାଦ ଦେବେ?
ଆଶୀର୍ବାଦ ଏଇଠି ଆମର ଅନୁଷ୍ଠାନ ତରଫରୁ, ଓମ୍ ଶ୍ରୀ ନୀଳାଞ୍ଚଳ ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କ ପୁଅଙ୍କର ଜନ୍ମଦିନରେ ତାଙ୍କୁ ଏଇ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଗୋଟେ ବଡ଼ ମଣିଷ ହେବେ ଆଉ ସମାଜସେବୀ ସହିତ ଗୋଟେ ସ୍ୱଇଚ୍ଛା ରଖି ସେ ଆମମାନଙ୍କର ଯେମିତି ସେବା କରିବା ପାଇଁ ଗୋଟେ ତାଙ୍କ ମନରେ ଭଗବାନ ଗୋଟେ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ସବୁଠୁ ଗୋଟେ ଶ୍ରେଷ୍ଠ ମଣିଷ ଆଉ ଭଲ ମଣିଷ ହେଇ ଆମର ସମାଜରେ ଯେମିତି ଗୋଟେ ବାପା ଯେମିତି ଗୋଟେ ଜଜ୍ ଅଛନ୍ତି, ମୁଁ ଚାହୁଁଛି ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପୁଅ ମଧ୍ୟ ଗୋଟେ ମାଜିଷ୍ଟର ହେଇକରି ଆଜି ଏଇ ସମାଜରେ ଠିଆ ହଉ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଧନ୍ୟବାଦ ଭାଇ।